ଦିଦି ଖାଇଗଲେ ଅଣ୍ଡା ଛତୁଆ, ଅଭିଯୋଗ କଲେ ଦେଖେଇଲେ ନାଲି ଆଖି, ଆଉ କହିଲେ ବେଶୀ କହିବ ତ ଥାନାରେ ଦେବି ପୁରେଇ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ସୁକିନ୍ଦା ବ୍ଲକ ଲମ୍ବ ପଞ୍ଚାୟତ ଅଶୋକଝର ଆମଦୁଲ ଅଙ୍ଗନବାଡି କେନ୍ଦ୍ରରୁ। ଅଙ୍ଗନବାଡି କେନ୍ଦ୍ର ଅଛି ସତ, ନା ଠିକ୍ ସେ ସେଣ୍ଟର ଖୋଲାଯାଉଛି, ନା ନିୟମିତ ଭାବେ ଶିଶୁମାନଙ୍କୁ ପଢ଼ାଯାଉଛି ପାଠ। ତେବେ ଏମିତିକି ଗର୍ଭବତୀ ମହିଳାମାନଙ୍କୁ ନା ଠିକ୍ ସେ ମିଳୁଛି ଅଣ୍ଡା ଛତୁଆ, ନା ମିଳୁଛି ଆଇରନ୍ କ୍ୟାଲସିୟମ ବଟିକା। ଅଙ୍ଗନବାଡି ଦିଦିଙ୍କର ଇଚ୍ଛା ହେଲେ ଖୋଲାଯାଉଛି ଅଙ୍ଗନବାଡି କେନ୍ଦ୍ର, ନହେଲେ ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। ଏଠି ଅଙ୍ଗନବାଡି ସେଣ୍ଟରର ଅଭିଯୋଗ ତାଲିକା ନ କହିଲେ ନ ସରେ। ଏଠାରେ ଯେଉଁ କିଶୋରୀ ବାଳିକାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଢ଼ି ଓ ସୋଲା ମିଳୁନଥିବା ଅଭିଯୋଗ ହୋଇଛି। ଦିଦିଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଦିଦିଙ୍କ ମନ ହେଲେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଏ, ମନ ହେଲେ ଶିଶୁମାନଙ୍କୁ ପାଠ ପଢ଼ାଯାଏ। ଏମିତିକି ଅନ୍ୟ ଅଙ୍ଗନବାଡି କେନ୍ଦ୍ରରେ 12ଟି ଅଣ୍ଡା ଦିଆଯାଉଥିବା ବେଳେ ଆମ୍ବଦୁଲ ଅଙ୍ଗନବାଡି କେନ୍ଦ୍ରରେ ଦିଆଯାଉଛି 8 ଗୋଟି ଅଣ୍ଡା। ତେବେ ସମସ୍ତ ଘଟଣାର ଅଭିଯୋଗ କଲେ ନାଲି ଆଖି ଦେଖାଇ ଦବଙ୍ଗଗିରି ଦେଖାଇବା ସହିତ ନାଲି କୋଠା ଦେଖାଇବାର ଦେଉଛନ୍ତି ଧମକ। ତେବେ ସୂଚନା ଥାଏ କି ଆମ୍ବଦୁଲା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବା ଦିନଠାରୁ କବିତା ମହାନ୍ତ ସେଠାରେ ଅଙ୍ଗନବାଡି ଦିଦି ଭାବେ କାର୍ଯ୍ୟରତ ଅଛନ୍ତି, ଯାହାଫଳରେ କି ଏଭଳି ମନମୁଖୀ କାର୍ଯ୍ୟ କରି ଚାଲିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଅଙ୍ଗନବାଡି ଦିଦି କବିତା ମହାନ୍ତଙ୍କ ଏଭଳି ମନମୁଖୀ କାର୍ଯ୍ୟରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଆଜି ଶହ ଶହ ଗ୍ରାମବାସୀ, ମହିଳା ଏବଂ ପୁରୁଷ ଅଙ୍ଗନବାଡି କେନ୍ଦ୍ର ଘେରାଉ କରିଥିବାର ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଅଙ୍ଗନବାଡି ଦିଦି କବିତା ମହାନ୍ତ ତାଙ୍କ ମନମୁଖୀ କାର୍ଯ୍ୟ ଏବଂ ବେଦାୟିତ୍ୱ ପାଇଁ ତାଙ୍କୁ ସେହି କେନ୍ଦ୍ରରୁ ଯଥାଶୀଘ୍ର ନିଲମ୍ବିତ କରାଯିବା ସହିତ ଅନ୍ୟ ଏକ ନୂଆ ଜଣେ ଦିଦିଙ୍କୁ ରଖାଯାଉ। ଯଦି ସେ କେନ୍ଦ୍ରରେ ସେ ଦିଦି ରୁହନ୍ତି, ତେବେ ସେ କେନ୍ଦ୍ର ନା ଠିକ୍ ସେ ଚାଲିବ, ନା ସମସ୍ତେ ସଠିକ୍ ସୁବିଧା ପାଇପାରିବେ। ଏମିତିକି ଗ୍ରାମବାସୀ ଚେତାବନୀ ଦେଇଛନ୍ତି କି ସେ କେନ୍ଦ୍ରରୁ ଯଦି କବିତା ମହାନ୍ତଙ୍କୁ ବଦଳି ନ କରାଯାଏ, ସେ ଅଙ୍ଗନବାଡି କେନ୍ଦ୍ରକୁ ଅଚଳ କରିଦେବେ। ତେବେ ଏନେଇ ଆମେ ଅଙ୍ଗନବାଡି ଦିଦି କବିତା ମହାନ୍ତଙ୍କୁ ଗ୍ରାମବାସୀଙ୍କ ଅଭିଯୋଗକୁ ପଚାରିବାରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସତ, କିନ୍ତୁ ଅନ୍ୟ କେନ୍ଦ୍ରରେ ଯେଉଁଭଳି 12ଟି ଅଣ୍ଡା ଦିଆଯାଉଛି, ସେ 8 ଗୋଟି ଅଣ୍ଡା ଦେଉଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ହଉଛି ଅଣ୍ଡା ଛତୁଆ ହଉଛି ସବୁ ଦିଆ ହଉଛି, ପ୍ରତ୍ୟେକ ମାସ ମାସ ଦିଆ ହଉଛି। ତାପରେ ଆଇରନ୍ ଟାବଲେଟ ଭିଏଚଏନ୍ରେ ସାର୍ ଦିଆ ହଉଛି। ସେମାନେ ସାର୍ ହଉଛି ହଜାର କଥା କହିବେ, ଆପଣ ହଉଛି ମୁଁ ଇଏ କରିପାରିବି କି? ନେଇକି ଯଦି ଆପଣ ସିଏ ନିନ୍ଦୁଛନ୍ତି, ସେ କଥା ହଉଛି ଚେକ୍ କଲେ ଜଣା ପଡିବ। ସାର୍, ଅଙ୍ଗନବାଡି ସେଣ୍ଟର କ୍ଲାସ ଟାଇମରେ ଆସିକି ମତେ ବେଜିତ କରୁଛନ୍ତି, ସେଇଟା କଣ ଠିକ ଅଛି? ମୁଁ ବାରମ୍ବାର କହିଲି, ସେ କହିଲେ ଯେ ନାଇଁ, କଣ ପାଇଁ ଆମ ମୁଢି ସୁଲା ଦେଲେ ନାହିଁ କିଶୋରୀ ବାଳିକା। ମୁଁ କହିଲି ସାର୍ ନା, ଏଇ ଯୋଉ ପୁଅ ଆଉ ହଉଛି ଯୋଉମାନେ ହଷ୍ଟେଲ ଅଛନ୍ତି ତାଙ୍କ ପାଇଁ ତ କିଛି ନିୟମ ନାହିଁ, ଯୋଉମାନେ ଗାଁରେ ଅଛନ୍ତି ତାଙ୍କ ପାଇଁ ଦିଆହଉଛି। ଏଇ ନେଇକି ସେ ଯୁକ୍ତିତର୍କ ଲାଗିଲେ। ଆମର ଟୋଟାଲି ହଉଛି 11 ଜଣ, 11 ଜଣ। ଆଉ ଏଇନା ହଉଛି 3 ଜଣ ପଶିବେ, ମାନେ ଇଏ ମାଟ୍ରିକ ପରୀକ୍ଷା ଦେଇକି ସେ ଘରେ ଅଛନ୍ତି। ଆମେ ପଚାରିଲୁ ଏଠି ଆଡମିସନ କରିବେ ନା କୋଉଠି? ସେ କହିଲେ ନାଇଁ, ଗାଁରେ। ମୁଁ କହିଲି ଯଦି ଗାଁରେ ରହିବେ ତ ଦେବି, ନହେଲେ ନାହିଁ। 8ଟା ଲେଖାଏ ମୁଁ ରେଜୁଲେସନ କରିକି ସାର୍ ଦେଇଛି, 8ଟା ଲେଖା। ଆଗରୁ 10ଟା ଲେଖା ଦଉଥିଲି ସାର୍। 60 ଟଙ୍କା ଆମକୁ ଦଉଛି ଗଭର୍ଣ୍ଣମେଣ୍ଟ 5 ଟଙ୍କା ହିସାବରେ। ଆଉ ସେଇଥିରେ ଆପଣ ତ ଜାଣିଛନ୍ତି ବଜାର ରେଟ୍ କଣ କେମିତି ହେଲାଣି। ସେ 8ଟା ଲେଖା ଦିଆ ହଉଥିଲା ସାର୍। ଏଇ ମାସେ ହେଲା ଦେଇଛି ରେଜୁଲେସନ କରି, ଆଗରୁ 10ଟା ଲେଖା ଦିଆ ହଉଥିଲା। ସିଏ ମୋ କହିବା କଥା 5 ଟଙ୍କା ଲେଖାରେ ସରକାର ଦଉଛି। ସିଏ ଯଦି ମୋ ପାଇଁ କହୁଛନ୍ତି ନାଇଁ ଅଙ୍ଗନବାଡି ଦିଦି ଖାଇଦଉଛି, ସେ ପଇସାଟା ସିଏ ନେବେ। 60 ଟଙ୍କା ପଇସା ଯୋଉ ଦଉଛନ୍ତି, ସେ 60 ଟଙ୍କା ଆକାର ସିଏ ନିଅନ୍ତୁ।
ତେବେ ଶୁଣିନିଅନ୍ତୁ କ'ଣ କହୁଛନ୍ତି ଅଙ୍ଗନବାଡି ଦିଦି। ତେବେ ସମସ୍ତ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଭାନୁମତୀ ବେହେରାଙ୍କ ଅଫିସରେ ପହଞ୍ଚିଥିଲୁ, କିନ୍ତୁ ସେଠାରେ ସେ ନଥିବାରୁ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରିନଥିଲୁ। ପରେ ଫୋନ୍ ଯୋଗେ ଯୋଗାଯୋଗ କରି ସମସ୍ତ ଘଟଣା ଜଣାଇବା ପରେ ସେ କହିଛନ୍ତି କି ଯଥାଶୀଘ୍ର ତାଙ୍କ ସୁପରଭାଇଜର ପଠାଇ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଦେଖିବାକୁ ବାକି ରହିଲା, ନିଜ କାର୍ଯ୍ୟରେ ଅବହେଳା କରୁଥିବା ଅଙ୍ଗନବାଡି ଦିଦି ଅଭିଯୋଗ କରୁଥିବା ଅଭିଭାବକଙ୍କୁ ନାଲି ଆଖି ଦେଖାଇ ଦବଙ୍ଗଗିରି ଦେଖାଇବା ସହିତ ନାଲି କୋଠା ଦେଖାଇ ଦେବା ଦେଉଥିବା ଧମକ ଅଙ୍ଗନବାଡି ଦିଦି କବିତା ମହାନ୍ତଙ୍କ ଉପରେ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଭାନୁମତୀ ବେହେରା କି ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ଏଠି ଅଙ୍ଗନବାଡ଼ି ଠିକ୍ ସେ ଚାଲୁନି, ଛୁଆ ଅଳ୍ପ ଆସୁଛନ୍ତି, ଗୋଟେ ଦୁଇଟା ଏମିତି ଆସୁଛନ୍ତି, ଯିଏ ଯୁଆଡ଼େ ବୁଲୁଛନ୍ତି। ଆଉ ଯେଉଁ କ'ଣ ତ କିଏ ସିରିଞ୍ଜରେ ହାତ ମାରି ଦେଇଛି, କିଏ କାଚ ମାରି ଦେଇଛି। ଆଉ ଅଣ୍ଡା ଛତୁଆ ଠିକ୍ ସେ ମିଳୁନି। ଅଣ୍ଡା ସବୁଆଡ଼େ 12ଟା ମିଳିଲା ବେଳକୁ ଇଆଡ଼େ 10ଟା ମିଳିଲା। ସବୁଆଡ଼େ ଏଇନା 10ଟା ମିଳୁଛି ବେଳକୁ ଏପଟେ 8ଟା ମିଳୁଛି। ତ ସେଇଗୁଡ଼ା ସବୁ ଅସୁବିଧା। ଆଉ
ଆପଣଙ୍କର ଯୋଉ ଗର୍ଭବତୀ ମହିଳା ମାନେ, ତାଙ୍କୁ ଯୋଉ ଭଳିଆ ସୁବିଧା ଦବା କଥା, ଏଇ ଅଙ୍ଗନବାଡି କେନ୍ଦ୍ର ସବୁ ମିଳୁଛି ନା ମିଳୁନି?
ସେପରିକା ମିଳୁନି।
ମିଳୁନି। ତ ଇଏ ନେଇ ଆପଣ ଅଙ୍ଗନବାଡି ଦିଦି ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ତାଙ୍କ ସହିତ ଯୋଗାଯୋଗ କରାହେଇଛି, ତ ସେ ଚିଡ଼ିମିଡ଼ିକି କଥା ହଉଛନ୍ତି, ସେ ଭଲସେ ଠିକ୍ ସେ କଥା ହଉନାହାନ୍ତି। ମୋ ସ୍ୱାମୀ ଏ ବିଷୟରେ କହିଲେ ତ ସେ ଅଙ୍ଗନବାଡ଼ି ଦିଦି ହେଇକି କହିଲେ କି ଆମେ ତମ ନାଁରେ କେସ୍ କରିବୁ।
ସେଣ୍ଟରରେ ମୁଖ୍ୟ ସମସ୍ୟା କଣ ରହିଛି?
ଅଙ୍ଗନବାଡ଼ି ମୁଖ୍ୟ ସମସ୍ୟା ଅଛି, ଠିକ୍ ସେ ପାଠପଢ଼ା ହେଉନି ଆଉ ଠିକ୍ ସମୟରେ ବି ଅଙ୍ଗନବାଡ଼ି ସେଣ୍ଟର ଆମର ଖୋଲା ହେଇପାରୁନି, କାହିଁକିନା ପିଲାମାନେ ଆସୁଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ଗର୍ଭବତୀ ମହିଳାମାନଙ୍କୁ ଠିକ୍ ସେ ଆଇରନ୍ ବଟିକା ଦିଆ ହେଇପାରୁନାହିଁ, ପ୍ଲସ୍ ଆଉ ଅଣ୍ଡା ଛତୁଆ ବି ଆମର ଅଙ୍ଗନବାଡ଼ି ଦିଦି ଦେଇପାରୁନାହାନ୍ତି।
କେତେ କ'ଣ ଅଣ୍ଡା ଦିଆହଉଛି ଏବେ?
ବର୍ତ୍ତମାନ ଆମକୁ ତ ପୂର୍ବରୁ ଦିଆହେଉଥିଲା 10ଟା ଦିଆହେଉଛି, ଏବେ ବର୍ତ୍ତମାନ ଆମକୁ 8ଟା ଦେଉଛନ୍ତି। ପରାମର୍ଶ କରିକି ବି ସେମାନେ କିଛି ଆଉ ଆମକୁ ବି କିନ୍ତୁ ଜଣେଇ ନାହାନ୍ତି, କିନ୍ତୁ ସେମିତି କାଟି ଦେଉଛନ୍ତି ଯେ କାହିଁକି ଅଣ୍ଡା ଆମର 8ଟା ଦିଆଗଲା, ସେଇଟା ବି ଦିଦି ଆମକୁ ଜଣେଇ ନାହାନ୍ତି।
ଅଣ୍ଡା ଛତୁଆ ଇଏରେ ପ୍ରୋବ୍ଲେମ୍ କରୁଛି, ସମସ୍ତେ କହୁଛନ୍ତି। ଆଉ ଯୋଉଠି 10ଟା ଦେବା କଥା ସେଇଠି 8ଟା ଦଉଛନ୍ତି।
କ'ଣ ପ୍ରୋବ୍ଲେମ୍ ହେଉଛି?
ଆଉ ଯୋଉ 8-9 ମାସ ଗର୍ଭବତୀ ମହିଳାଙ୍କର ଯୋଉ ଅଣ୍ଡା ଛତୁଆ ମିଳେ, ସେଗୁଡ଼ା ବି ଦଉନାହାନ୍ତି ଠିକ୍।
ଆଇରନ୍ ଟାବଲେଟ୍, କ୍ୟାଲସିୟମ ଟାବଲେଟ୍?
ସେଗୁଡ଼ା ଟୋଟାଲ ନାହିଁ। ଏରା କହିକି ଯାହା ନ କହିକି ସେୟା। କେନ୍ଦ୍ର ଠିକ୍ ସେ ଖୋଲା ହଉନି। ମନ ହେଲେ ଖୋଲା ହବ, ନହେଲେ ନାହିଁ।
ଆପଣ ଅଙ୍ଗନବାଡ଼ି ଦିଦି କି ଆପଣ ସିଡିପିଓ କାହାକୁ ଜଣାଇଥିଲେ?
ଆଗରୁ ବହୁତ ଥର ମିଟିଂ ହେଇଛି, କିନ୍ତୁ ୟାଙ୍କ ପାଇଁ କିଛି ଗୃହ ଅନୁଷ୍ଠାନ ନେଇନାହାନ୍ତି।
ଯାଜପୁର ବ୍ୟୁରୋ ଚିଫ୍ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ANI ଖବର ଓଡ଼ିଶା।